କରୁଛ?
କାମ କରୁଛି ଆଉ।
ବିଶାଲ ଘରେ ନାହିଁ କି?
ବିଶାଲ ଶୋଇଛି ବା।
ଶୋଇଛି?
ହଁ।
ମାନେ ସେ ଏପର୍ଯ୍ୟନ୍ତ ଉଠିନି?
ନାଇଲୋ ମା, ଦିନ 11ଟା ନହେଲେ ସେ କଣ ଉଠିବ?
ଆପଣ ବି ତାକୁ ଡାକି ନାହାନ୍ତି?
ନାଇଲୋ ମା, ସେ ତ ଉଠିବନି, ମୁଁ କାହିଁ ଯିବି ତାକୁ ଡାକିବାକୁ?
ହୁଁ, ଦେଖିବା କେମିତି ଉଠିବନି।
ହଉ ଯା, ମୁଁ ତ ଡାକିଲି ସେ ଉଠିଲାନି, ତୁ ବି ଯା ଡାକ।
ମୁଁ ଡାକିବି ପୁଣି ସେ ଉଠିବନି?
ଯା।
ଦେଖିବା, ଯାଉଛି।
ଯା।
ଓଇ, ଉଡୁ, ହେଇ ଉଡ ମ, କଣ ଏତେବେଳେ ଯାଇ ଶୋଇଛୁ ମ? ହୁଁ?
ତୁ ଏଠି କଣ କରୁଛୁ?
କଣ କରୁଛୁ ମାନେ, ମୋ ଘର, ମୁଁ ଆସିଛି।
ତୁ କଣ ଗୋଟେ ମ୍ୟାଚିଂ କରି ପିନ୍ଧିକି ଆସିଛୁ?
ସୁନ୍ଦର ଦେଖାହଉନି? ମୋ ଇଚ୍ଛା, ମୁଁ ପିନ୍ଧିଲି। ଏ ତୁ ଯା ରେ।
ତୁ ଯା ରେ।
ତୁ ଯା ରେ।
ହେ।
କଣ ହେ?
କଣ କାମ ଅଛି କହିଲୁ?
କାମ କିଛି ନାହିଁ, ଫାଲତୁରେ ଆସିଛି, କିଛି କାମ ନଥିଲା ତ।
ସକାଳୁ ଶାନ୍ତିରେ ଶୋଇ ରହୁନି।
ଶାନ୍ତି? ଆବେ ଦିନ 9ଟା ହେଲାଣି, ଶାନ୍ତିରେ ଆହୁରି ଶୋଇବୁ କହୁଛୁ? ହୁଁ? କାମ ଧନ୍ଦା ତ କିଛି ନାହିଁ, ଖାଲି ଶୋଇଲୁ।
ନିଦ ତ ଭାଙ୍ଗିଦେଲି, ଚାଲ ଟିକେ ମାର୍କେଟରେ ବୁଲି ଆସିବା।
ମାର୍କେଟ? ତୋ ସହିତ ପୁଣି ମୁଁ ମାର୍କେଟ ଯିବି? ହା, ତୋ ସହିତ ମାର୍କେଟ ଯିବି ମାନେ ମତେ କୋଉ ପୁଅ ବି ଅନେଇବନି।
ଆଉ ସେମିତିରେ ତ ଅନେଇ ଦଉଥିଲେ ପରା ସମସ୍ତେ ଆଉ।
ମାନେ ଦେଖିନୁ ଅନାନ୍ତି କି ନ ଅନାନ୍ତି?
ଗପୁଛୁ ବେ।
ଏ ତୁ ଯା ରେ।
ଯିବୁ ଚାଲ, ମୁଁ ଯାଉଛି।
ହେ, ମୁଁ ଯିବି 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 ଯିବି, ରହ।
ଆରେ ମାର ତାକୁ, ଡ୍ୟାମେଜ ଅଛି, ମାରୁନୁ ତାକୁ। ହଁ, ବଢିଆ ବଢିଆ ବଢିଆ, ଆଗରେ ବନ୍ଧା ଅଛି ହେଲା।
ହୁଁ, ମତେ ମାର୍କେଟ ଯିବା କଥା କହିଦେଇକି ଏଠି ଆସି ବସି ଗେମ୍ ଖେଳୁଛୁ ନା?
ରହ, ପାଟି କର।
ସେ ଗେମ୍ ବନ୍ଦ କରିବୁ କି ନାଇଁ?
ରହ, ପାଟି କର ଟିକେ।
ଗେମ୍ ବନ୍ଦ କରିବୁ କି ନାଇଁ?
ନା।
ମୁଁ ତୋ ପାଇଁ ଇମ୍ପୋର୍ଟାଣ୍ଟ ନା ସେ ଗେମ୍ ତୋ ପାଇଁ ଇମ୍ପୋର୍ଟାଣ୍ଟ?
ଗେମ୍ ଇମ୍ପୋର୍ଟାଣ୍ଟ ହେଲା।
ସତରେ ଗେମ୍ ଇମ୍ପୋର୍ଟାଣ୍ଟ? ସତରେ?
ରହ ୟାର।
ସତରେ?
ମରିଗଲି ତୋ ପାଇଁ।
ବଢିଆ ହେଇଛି। ଏବେ ମାର୍କେଟ ନେଇକି ଯିବୁ କି ନାଇଁ?
ତୁ ଗୋଟେ ପିଲା ଛୋଟବେଳୁ ବେକରେ ବନ୍ଧା ହେଇଛୁ।
ଆଉ ସେଇ ବେକରେ ବନ୍ଧା ହେଇଛି ବୋଲି ଆଜି ପର୍ଯ୍ୟନ୍ତ ତୁ କେବେ ଖରାପ ବାଟକୁ ଯାଇନୁ।
ଆଉ ନହେଲେ ତ ମୁଁ ଖରାପ ହେଇଯାଉଥିଲି।
ହୁଁ, ହେଇନଥାନ୍ତୁ କି?
ଏ ତୁ ଯା ରେ।
ଏ ତୁ ଯା ରେ।
ଏ ତୁ ଯା ରେ।
ଏ ତୁ ଯା ରେ।
ତୁ ଯା ରେ।
ମାର୍କେଟ ନେଇକି ଯିବୁ ଆରେ। ଆଣ୍ଟି, ନଙ୍ଘା ଶୀତଟା ପକଉଛି ନା?
ହଁ, ଭାରି ଶୀତ ହଉଛି। ଏ ଶୀତକୁ କପେ ଚା ଦରକାର।
ଚା କରିକି ଆଣିବୁ କି?
ନା, ଚା ଥାଉ। ତୁ ସେ ବିଶାଲକୁ ଟିକେ ବୁଝେଇଲୁ, ସେ ତ କାହା କଥା ବି ଶୁଣୁନି, କେବଳ ବାତରା ଛତରା ହେଇକିରି ବୁଲୁଛି। ତୁ ଟିକେ ତାକୁ ବୁଝା। ସିଏ ଯଦି ତା ବାପାର ବିଜନେସ ସମ୍ଭାଳିବନି ଆଉ କିଏ ସମ୍ଭାଳିବ? ତାକୁ ଟିକେ ବୁଝା ତୁ ଟିକେ। ସେ ତ କେବଳ ତୋରି କଥା ହିଁ ଶୁଣିବ, ଆମକୁ ତ ସେ ପଚାରୁନି, ଆମ କଥା ହିଁ ସେ ଶୁଣୁନି। ବାପା ମାଙ୍କର ଗୋଟାଏ ବେଲି ପୁଅ ସେ, ବାପା ବିଜନେସ ସିଏ ନ ଦେଖିଲେ କିଏ ବି ଦେଖିବ?
ହଉ ହଉ ହଉ, ତମେ ଜମା ଟେନସନ ନିଅନି, ମୁଁ ଏବେ ଯାଉଛି ତା ପାଖକୁ, ତାକୁ ରାଜି କରେଇବି ହେଲା।
ଦେଖେ, ସେ ତୋରି କଥା ହିଁ ଶୁଣିବ।
ଶୁଣିବ କଣ, ମୁଁ ତାକୁ ମନେଇକି ହିଁ ରହିବି। ମୁଁ ଏଇ ଗଲି ଆଉ ଏଇ ଆସିଲି ହେଲା, ଆସିଲା ବେଳକୁ ଖୁସି ଖବରଟା ନେଇକି ଆସିବି।
ଯା। କେମିତି କଣ କରିକି ଏ ଝିଅଟା ତାକୁ ମନେଇ ଦଅନ୍ତା କି, ବୁଝିଗଲେ ଟିକେ ଟେନସନ ଯାଆନ୍ତା। ଉଫ୍, ପିଲାଟା କେତେ ଟେନସନ ଦେଲାଣି ଏ ପିଲା ଆମକୁ।
ଏଇ, ତୁ ଆମର କଣ କରୁଛୁ କିରେ?
ତତେ ଅପେକ୍ଷା।
ମତେ?
ହୁଁ।
ତ କଣ କାମ ଅଛି କହ?
କିଛି କାମ ନାହିଁ। ଆଚ୍ଛା ଶୁଣ ନା, ଗୋଟେ କଥା କହୁଛି।
କହୁନୁ।
ସମସ୍ତେ ସବୁ ମାନେ ବେଷ୍ଟ ଫ୍ରେଣ୍ଡ ମାନଙ୍କର ୱାଲପେପର ରଖୁଛନ୍ତି ଫୋନରେ ହେଲା।
ତ?
ମୁଁ ତ ତୋ ବେଷ୍ଟ ଫ୍ରେଣ୍ଡ ନା, ତ ଆମେ ତ ଛୁଆ ବେଳୁ ଏକା ସାଙ୍ଗରେ ବଢିଛେ, ଏକା ସାଙ୍ଗରେ ଖାଇଛେ। ତ ମୁଁ ତତେ କଣ କହୁଥିଲି କି ତୁ ବି ତୋ ଫୋନରେ ୱାଲପେପର ରଖ।
କାଇଁ, ମୁଁ କଣ ଛପରି ନା ନିବା?
କଣ ଏମିତି କଥାବାର୍ତ୍ତା କରୁଛୁ? ମୁଁ କଣ ତୋ ଗର୍ଲଫ୍ରେଣ୍ଡ? ମୁଁ ତ ସାଙ୍ଗଟା ହେଲା। ମୋ ୱାଲପେପର ତୁ ରଖେ, ଦେଖେ ଯେମିତି ମୁଁ ତୋ ୱାଲପେପର ରଖିଛି। ହେଲା, ତ ସେମିତି ରଖିବୁ, କିନ୍ତୁ ଗୋଟେ ସର୍ତ୍ତରେ ହେଲା। ତୋ ଲାଇଫରେ ଯେତେ ବି ଝିଅ ଆସନ୍ତୁ, ତୋ ସ୍ତ୍ରୀ ଆସୁ, ତୋ ଗର୍ଲଫ୍ରେଣ୍ଡ ଆସୁ, ତୋ ଲାଇଫରେ ଯିଏ ବି ଆସନ୍ତୁ, ତୁ କିନ୍ତୁ ମୋ ଫଟୋକୁ କେବେ ବି ୱାଲପେପରରୁ କାଢିବୁନି।
ହଉ ଆଜ୍ଞା, ଠିକ ଅଛି, କାଟିବିନି।
ହେଲା ଆଉ?
ହେଲା, ଦେଖିଲୁ।
ହଁ, ହେଲା। ଆଉ ସମସ୍ତଙ୍କୁ କହିବୁ କି ଦେଖ, ଇଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡ।
ଠିକ ଅଛି, ହଉ, ଏ ଆଉ କଣ କହୁଛୁ କହ। ଏ ସରିଲା?
ନାଇଁ, ଆଉ ଗୋଟେ କଥା ଅଛି। ତତେ ଏତେ ତେଲେଇବାର କାରଣଟା ହଉଛି, ତୁ ନା କିଛି ଗୋଟେ ଲାଇଫରେ କର, ଆଟଲିଷ୍ଟ ଗୋଟେ ଇନକମ୍ କିଛି କର।
ମୋର କଣ ଦରକାର ଇନକମ୍?
ଆରେ, ଇନକମ୍ କଣ ଦରକାର ଥାଏ? ମୁଁ ମାନୁଛି ତୋ ବାବାଙ୍କର ବହୁତ ବଡ ବିଜନେସ୍ ଅଛି, ତତେ ପଇସାର କିଛି କମି ନାହିଁ, ବଟ୍ କିଛି ତ ଆଟଲିଷ୍ଟ ଲାଇଫରେ କରିବା ଦରକାର। ଆଣ୍ଟି ନା ବହୁତ ୱରିଡ୍ ହଉଥିଲେ, ସେଥିପାଇଁ।
ନାଇଁ ୟାର, ମୁଁ ବିଜନେସ୍ ମୁଣ୍ଡ ପୁରେଇ ପାରିବିନି। ଲାଇଫରେ ଟିକେ ଏନ୍ଜୟ ଦରକାର ୟାର।
ଏନ୍ଜୟ ଏମିତିରେ ବି କରିପାରିବୁ। ଦେଖେ, ଜବ୍ କରିବୁ, ତାପରେ ଗୋଟେ ବଢିଆ ଝିଅକୁ ବାହା ହେଇଯିବୁ, ତାପରେ ଆରାମସେ ତୁ ବୁଲାବୁଲି କରିପାରିବୁ। ମୁଁ ବି ତୋ ସହିତ ଯାଇପାରିବି କି?
ତୁ କାହିଁ ଯିବୁ?
କବାମି ହଟି।
ନାଇଁ ୟାର, ବିଜନେସ୍ ମୁଣ୍ଡ ପୁରେଇ ପାରିବିନି।
ଦେଖ, ମୋ କଥା ମାନ। ଏବେ ତୋ ପଛରେ ଏମିତି ଅଗା ନଗା ଝିଅ ଗୁଡା ପଡୁଛନ୍ତି, ଠିକ ଅଛି? ତୁ ଯେତେବେଳେ ଜବ୍ କରିସାରିବୁ, ତୋ ପଛରେ ପୁରା ଚାକିରିଆ ଚାକିରିଆ ଝିଅ ଗୁଡାକ ଆସିକି ଲାଇନ ଦେବେ। କେତେ ବଢିଆ ଲାଗିବ କହିଲୁ? ଗୋଟେ ସୁନ୍ଦର ସ୍ତ୍ରୀ ପାଇବୁ, ପିଲା ଛୁଆ ସଂସାର କରିବୁ, ଆରାମସେ ଜୀବନ ବିତେଇବୁ। ମତେ ବି କିଛି ସାହାଯ୍ୟ କରିପାରିବୁ ନା? ଶୁଣ, ଆଣ୍ଟି ନା ବହୁତ ୱରିଡ୍ ହଉଥିଲେ ତୋ ପାଇଁ। ମୁଁ ଚାହୁଁଛି ତୁ ଲାଇଫରେ କିଛି ଗୋଟେ କର। କିଛି ନହେଲେ ନାହିଁ, ତୋ ବାବାଙ୍କର ଏତେ ବଡ ବଡ ଜାହାଜ ଆସୁଛି, ମାଛ ଟ୍ରକ୍ ଟ୍ରକ୍ ପୁରା ଆସୁଛି, ତ ସେ ବିଜନେସ୍ ଆଟଲିଷ୍ଟ ଯାଇକି ସମ୍ଭାଳେ। ଆଟଲିଷ୍ଟ କିଛି ନହେଲେ ଅଙ୍କଲ ତ ଖୁସି ହେବେ ନା। ତୁ ଘର ଗୋଟେ ବୋଲି ପୁଅ। ଅଙ୍କଲ କଣ ଚାହିଁବେ? ମୋ ପୁଅ ଯାଇକି ମୋ ବିଜନେସରେ ହାତ ଦଉ, ଠିକ ନା ନାଇଁ? ତୁ ଦେଖେ, ତୁ ଯାଇକି ବିଜନେସରେ ଟିକେ ହେଲ୍ପ କର, ତାପରେ ତୋ ଇଚ୍ଛା। ଯଦି ତତେ ଭଲ ନ ଲାଗିବ ତାହେଲେ ତୁ ପଳେଇ ଆସିବୁ, ଅସୁବିଧା କୋଉଠି?
ହଉ ତାହେଲେ ଠିକ ଅଛି, ମୁଁ କାଲିଠାରୁ ବାପାଙ୍କ ବିଜନେସ୍ ଜଏନ୍ କରିବି।
ସତରେ?
ହଁ।
ସତ କହୁଛୁ ତ?
ଆରେ ହଁ, ସତ କହୁଛି।
ତାହେଲେ ମୁଁ ଯାଇକି ଆଣ୍ଟିଙ୍କୁ କହିଦେବି।
ହୁଁ, ଯା।
ସତରେ?
ଏ ତୁ ଯା ରେ।
ଏ ତୁ ଯା ରେ।
ମୁଁ ଯାଉଛି।
ଆରେ ମୁଁ ବି ଯିବି ରେ। ଆଣ୍ଟି, ବିଶାଲ ରାଜି ହେଇଗଲା।
ସତରେ? ଯାହା ହଉ, ମୋର ଗୋଟେ ଟେନସନ ଗଲା। ମୋ ଧନଟା, ମୋ ସୁନାଟା। ଚାଲ, ଏଇ ଖୁସିରେ ତତେ ବିରିୟାନୀ ଆଜି କରିକିରି ଖୁଆଇବି।
ବିରିୟାନୀ?
ହଁ।
ମୋର ତ ଫେଭରେଟ।
ହଉ ଚାଲ।
ଚାଲ, ମୁଁ ତମକୁ ହେଲ୍ପ କରିଦେବି।
ଓକେ।
ହୁଁ।
ୱାଓ, ଏଇ ହ୍ୟାଣ୍ଡସମ୍ ପୁଅଟା କିଏ ବେ? କାଶ କି ମୋ ବୟଫ୍ରେଣ୍ଡ ହେଇଯାଆନ୍ତା କି। ହେଲେ ତା ପଛରେ ଏ ଝିଅଟା କିଏ? ଜମା ମାନୁନି। ସେ ଝିଅ ଜାଗାରେ ମୁଁ ଥାନ୍ତି କି ବହୁତ ଭଲ ହେଇଥାନ୍ତା। ମାଲଦାର ପଟି ଭଳିଆ ଲାଗୁଛି, ହେଲେ ତା ସେ ଝିଅଟା କି ସବୁବେଳେ ବୁଲୁଛି? ଇଚ୍ଛା ତ ହଉଛି ସେ ଝିଅକୁ ଦେଖିବ। ଆରେ, ଏ ଝିଅ ଆଜି ବି ଆ ସାଙ୍ଗରେ ବୁଲୁଛି। ଲାଗୁଛି ଏ ଝିଅର ବୋଧେ କାମ ଧନ୍ଦା କିଛି ନାହିଁ, ସବୁବେଳେ ଟୋକା ସାଙ୍ଗରେ ଘିଘିରେଇକି ବୁଲୁଛି। ୟାକୁ ତ ଦେଖିଲେ ମୋ ଦେହ ହାତ କଣ ହେଇଯାଉଛି।
ଟିକେ ଧୀରେ ପି, ଏତେ ଜୋରେ କଣ ପିଉଛୁ?
ତୁ ଖାଇବା ପିଲା ଖାଉନୁ, ଗପୁଛୁ କେମିତି?
କଣ ବାପାଙ୍କ ବିଜନେସ ରେ ଯାଇକି ଜଏନ କରିଦେଲୁ, ସାଙ୍ଗେ ସାଙ୍ଗେ ଡାକିକି ଗୋଟେ ଟ୍ରିଟ୍ ଦେଇଦେଲୁ ନା? ଭରା ପଇସା।
ପୁରା ବଢିଆ ଲାଗୁଛି ନୁହଁ?
ଆଚ୍ଛା, ସାଣ୍ଡୱିଚ ଟା ତ ମୁଁ ଅର୍ଡର କରିଥିଲି, ଆପଣ କାହିଁ ଖାଇଦେଲେ?
ତୁ ବା ଖାଇପାରିଲୁନି, ଅଧା ବଳିଲା।
ମାନେ ମୁଁ ଖାଇପାରିବିନି ବୋଲି ତୁ ଖାଇଦବୁ?
ହଁ, ଆଉ କଣ ନଷ୍ଟ ହବ ନା କଣ ଜିନିଷ?
ଆରେ ମୁଁ ପାର୍ସଲ କରି ନେଇଥାନ୍ତି, ମୋ କିଟି ଖାଇଥାନ୍ତା।
ତ କିଟି ସବୁ ଖାଉଥିଲା। ଟାଇମ ହେଲେ ନେଇଯିବା ହେଲା।
ଛେ।
ତୁ ଖାଇବୁନୁ?
ନା, ମୁଁ ଖାଇବିନି।
ଚାଲ।
ଫୋନ ଟା କେତେ ଜୋରେ ବାଡଉଛୁ, ପୁଣି ଗୋଟେ କିଣିବୁ ଆଉ ଜଣା ପଡିଯାଉଛୁ ଆଉ ଉଡୁ।
ପଇସା ନାହିଁ ନା କଣ?
ହା, କଣ ଏମିତି ହଉଛୁ, ବଡ ଝଗଡା।
ଆରେ ତମେ ଏଠି?
ହଁ, ମୁଁ ଏଠି। ହେଲେ ତମେ କିଏ? ମୁଁ ତମକୁ ଚିହ୍ନିନି।
ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ବହୁତ ଭଲସେ ଚିହ୍ନିଛି।
ହେଲେ କେମିତି?
ସବୁ କଥା କଣ ଏଠି କହିଦେବି? ମତେ ତୁମ 2 ମିନିଟ୍ ଟାଇମ୍ ଦରକାର, ଦେଇପାରିବ?
ହଁ, କହୁନ।
ତମେ ଟିକେ ଆଙ୍କକୁ କୁହ ବାହାରକୁ ଯିବା ପାଇଁ।
ହଉ, ତୁ ଟିକେ ବାହାର ୱେଟ୍ କର, ମୁଁ କଥା ହେଇଯାଉଛି।
ମୁଁ ବାହାରେ ୱେଟ୍ କରିବି?
ହଁ, ତୁ।
ଯାଉଛି।
ବସୁନୁ, କଣ କହିବାର ଅଛି କହୁନ, ମୋର ବହୁତ କାମ ଅଛି, ମତେ ଯିବାକୁ ପଡିବ।
ଆକ୍ଚୁଆଲି ମୁଁ ତମକୁ ଯେବେଠୁ ଦେଖିଛି, ତମେ ମୋର କ୍ରସ୍ ବନିଯାଇଛ। ମୁଁ ତମକୁ ଲାଇକ୍ କରୁଛି, ତମକୁ କିଛି କହିବା ପାଇଁ ଚାହୁଁଛି।
ହଁ, କହୁନ, କଣ କହିବାର ଅଛି?
କାଲି ମୁଁ ଠିକ୍ 9ଟା ବେଳେ ନୂଆଗଡ଼ ସ୍ପର୍ ପାଖରେ ତମକୁ ୱେଟ୍ କରିଥିବି। ତମେ ଯଦି ସତରେ ଆସିଲ, ମୁଁ ଜାଣିବି ଯେ ତମେ ବି ମୋତେ ଲାଇକ୍ କରୁଛ। ଆଉ ଯଦି ନ ଆସିଲ, ମୁଁ ଜାଣିବି ଯେ ତମ ମନରେ ମୋ ପାଇଁ କିଛି ବି ନାହିଁ।
ହଉ, ମୁଁ ଆସିବି କି ନାହିଁ ରାତିରେ ଡିସାଇଡ୍ କରିବି ହେଲା। ଏବେ ମୁଁ ଆସୁଛି।
ଆରେ, ଆଇଫୋନ ଧରିଛି, ଏତେ ଟଙ୍କାର ୱାଚ୍ ପିନ୍ଧିଛି, ୟାକୁ ଯଦି ମୁଁ ପଟେଇଦେଲି ନା, ତାହେଲେ ତ ମୋ ଲାଇଫଟା ପୁରା ଜିଙ୍ଗାଲାଲା ହେଇଯିବ। ହେଲେ ସେ ପଟିବ କି ନାହିଁ କେଜାଣି। ସେ ଯାହା ବି ହଉ, ତାକୁ ତ ମତେ ଯେମିତି ହଉ ପଟେଇବାକୁ ପଡ଼ିବ। ଆଉ ଥରେ ସେ ପଟିଗଲେ ମୋ ଲାଇଫ ତ ପୁରା ସେଟଅପ୍ ହେଇଯିବ। କୁଆଡ଼େ ଗଲେ ଯେ, ଆସିବେ କି ନାହିଁ କେଜାଣି, ଏତେ ସମୟ ହେଲାଣି ୱେଟ୍ କଲାଣି। ଛାଡ଼, ଏ ପୁଅମାନଙ୍କ ପ୍ରକୃତି ହିଁ ସେଇଆ, ଝିଅମାନଙ୍କ ୱେଟ୍ କରେଇବା। ମା, ସେ ସତରେ ଆସୁଛନ୍ତି? ମୋର ଜମା ବିଶ୍ୱାସ ହଉନି।
ହାଏ ହାଏ ହାଏ, ହ୍ୟାଲୋ। ସେମିତି କଣ ନେଇଛ? ମୁଁ ସେତେବେଳେ ଡାକୁଛି ମୁଁ।
ତମେ ସତରେ ଆସିଛ? ମୋର ତ ଜମା ବିଶ୍ୱାସ ହଉନି। ମତେ ଟିକେ ଚୁମୁଡ଼ିଲ, ଚୁମୁଡ଼ ନା। ତମେ ତାହେଲେ ସତରେ ଆସିଛ? ସେ କଥା କଣ କି, ତମକୁ ଦେଖିଲା ପରେ ମୁଁ ଟିକେ ଭାବନାରେ ରହିଯାଇଥିଲି, ସେଥିପାଇଁ ତମେ କେତେବେଳେ ମୋ ପାଖକୁ ପଳେଇ ଆସିଲ ମୁଁ ଆଉ ଜାଣିପାରିଲିନି।
ଏଇଠି ଛିଡା ହେଇ ସବୁ ସାରିଦବା ନା ବସିକି କଥା ହବା?
ଚାଲ।
ଆରେ, ଏମିତି ସାଇଲେଣ୍ଟ ବସିବ ନା କିଛି କଥା ହବ?
ସେ କଥା କଣ କି, ତମକୁ ଦେଖିଲା ପରେ ମୁଁ ସବୁ କିଛି ଭୁଲି ଯାଉଛି, ସେଥିପାଇଁ ସାଇଲେଣ୍ଟ ବସିଛି।
ଆରେ, ମତେ କିଛି ଭୁଲନି, କଣ କହିବା ପାଇଁ ଡାକିଥିଲ ସେଇଟା କହୁନ।
ଆକ୍ଚୁଆଲି ସତ କଥାଟା ହଉଛି, ମୁଁ ତମକୁ ବହୁତ ଦିନରୁ ବହୁତ ଜାଗା ନୋଟିସ୍ କରୁଛି।
ନୋଟିସ୍ କରୁଥିଲ?
ହୁଁ।
ତ କୋଉ କୋଉ ଜାଗା ନୋଟିସ୍ କରୁଛ କହିଲ?
ଗ୍ରିଲୋ ରେଷ୍ଟୁରାଣ୍ଟ, କସ୍ମୋ ବଜାର, କଲେଜ ଛକ, ଆଉ ତାପରେ ସେଦିନ ଯୋଉ ମୀନା ବଜାର ତମେ ମାସ୍କ ପିନ୍ଧି ଆସିଥିଲ, ମୁଁ ତମ ଆଖି ଦେଖି ତମକୁ ଚିହ୍ନି ଦେଇଥିଲି।
ବାସ୍ ବାସ୍ ବାସ୍।
ତାପରେ
ବାସ୍। ତମେ ଯଦି ଏତେ ନୋଟିସ୍ କରିଛ ତ କଣ ପାଇଁ ନୋଟିସ୍ କରୁଛ?
ଆକ୍ଚୁଆଲି ମୁଁ ତମକୁ ବହୁତ ପସନ୍ଦ କରେ। ତମକୁ ଯେବେଠୁ ଦେଖିଛି ମୁଁ ତମ ଉପରେ ଫିଦା ହେଇଯାଇଛି। ହେଲେ ତମେ ତ କେବେ ଭାଉ ହିଁ ଦଉନଥିଲ। ମୁଁ ତମ ସହିତ କଥା ହେବା ପାଇଁ ବହୁତ ଥର ଟ୍ରାଏ କରିଛି, ହେଲେ କେବେ କଥା ହେଇପାରେନି। ଭଗବାନଙ୍କ ଦୟାରୁ କାଲି ତମ ସହିତ ମୋର ପାଖାପାଖି ଦେଖା ବି ହେଇଗଲା, ଆଉ ମୁଁ କଥା ହେବା ପାଇଁ ଟ୍ରାଏ କଲି ଆଉ ତମେ କଥା ବି ହେଇଗଲା। ଆଉ ଦେଖ, ମୁଁ ତମକୁ କାଲି ଆସିବା ପାଇଁ କହିଲି ଆଉ ତମେ ସତରେ ଆଜି ଆସିବି ଗଲ।
ବାସ୍ ବାସ୍ ବାସ୍, ଏତେ ଆଉ କାହାଣୀ କୁହନି। ଏଠି କଣ ପାଇଁ ଡାକିଥିଲ ସେଇଟା କୁହ।
I love you, I love you, I love you.
ତମେ ତ ସତରେ ଭଲ ପାଅ ନା ଟାଇମ୍ ପାସ୍ କରୁଛ?
ଟାଇମ୍ ପାସ୍? ମୁଁ କାହିଁ ତମ ସହ ଟାଇମ୍ ପାସ୍ କରିବି?
ଆରେ ନା ନା, ଖରାପ ହବନି। ଆଜିକାଲି ଟାଇମ୍ ପାସ୍ ଯୁଗ ନା, ମତଲବ ତମେ କାଲି ଟାଇମ୍ ପାସ୍ କରୁଥିବ।
ଆରେ, ମୁଁ ତମ ଟାଇମ୍ ପାସ୍ କାହିଁ କରିବି ଯେ? ମୁଁ ତମକୁ ସତରେ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକା ବେଶୀ ଭଲ ପାଏ। ଟ୍ରଷ୍ଟ ମି।
ତାହେଲେ ତମେ ସତ ଭଲ ପାଉଛ?
ୱାଓ, ଡାଇମଣ୍ଡ ରିଙ୍ଗ, ଏସବୁର କଣ ଦରକାର ଥିଲା? ମୋର ଏସବୁ କିଛି ଦରକାର ନଥିଲା, ମୋର ବାସ୍ ଖାଲି ତମ ଭଲ ପାଇବା ଦରକାର।
ଏସବୁ ଦରକାର ଥିଲା। ତମ ବୟଫ୍ରେଣ୍ଡ ଏଡ ବିଜନେସମ୍ୟାନ୍, ତମେ ଏତିକି କରିପାରିବନି? ଆଉ ଗୋଟେ କଥା ହେଲେ ବହୁତ ଖୁସି ହବ। ଆଜିଠୁ ତମ ହଉଛ ମୋ ବିଜନେସ୍ ପାର୍ଟନର, ମୋ ସବୁ ଜିନିଷରେ ତମର ଅଧିକାର ଅଛି।
ସତରେ?
ହୁଁ।
Thank you, love you.
Love you too. ଏଥର ଯିବା?
ଚାଲ।
ଲିସା, ମୁଁ ତମ ବିନା ବଞ୍ଚି ପାରିବିନି। ଲିସା, ତମେ କଣ ସତରେ ସେ ପୁଅକୁ ଭଲ ପାଉଛ?
ମୁଁ କାହିଁ ତାକୁ ଭଲ ପାଇବି? ତାକୁ ତ ମୁଁ ଖାଲି ଏମିତି ବକରା ବନଉଛି। ତାଠୁ ପଇସା ଆଣିବି, ମୁଁ ଚଳିବି ଆଉ ତମକୁ ଚଳେଇବି। ତମେ ଦେଖିବ, ଭବିଷ୍ୟତରେ ଆମେ ଦି ଜଣ ହିଁ ବାହା ହବା ଆଉ ତାକୁ ଆମ ୱେଡିଂ ସୁଟ୍ରେ ଫଟୋଗ୍ରାଫର ହିସାବରେ ଡାକିବା।
ଆରେ, ଇଏ ତ ବିଶାଲର ଗର୍ଲଫ୍ରେଣ୍ଡ ଲିସା ଭଳିଆ ଦେଖାଯାଉଛି। ଭଳିଆ କଣ ଦେଖାଯାଉଛି, ଇଏ ତ ଲିସା। ହେଲେ ଏ ପୁଅ କିଏ? ଏ ପୁଅ ସହିତ ଇଏ ଏଠି କଣ କରୁଛି? ଯାଇକି ପଚାରେ ସେ ଟୋକା କିଏ। ଇଏ ଆଉ ବିଶାଲକୁ ଧୋକା ଦଉନି ତ? ପଚାରେ, ତାପରେ ଜଣା ପଡିବ।
ଆରେ, ଇଏ ବୋଧେ ସେ ବକରାର ବେଷ୍ଟ ଫ୍ରେଣ୍ଡ ଶ୍ରେୟା ଆସୁଛି। ସିଏ ଆମକୁ ଦେଖିବାକୁ, ତମେ ଏଠି ଜଲ୍ଦି ପଳାଅ। ଯଦି ସେ ଦେଖିଦବନି ତାହେଲେ ମୋ ସବୁ ପ୍ଲାନ୍ ଭଣ୍ଡ ହେଇଯିବ। ତମେ ଯାଅ ଏଠୁ, ଜଲ୍ଦି ଯାଅ, ଜଲ୍ଦି ଯାଅ ଏଠୁ।
ସେ ପୁଅ କିଏ?
ପୁଅ? କୋଉ ପୁଅ?
କୋଉ ପୁଅ? ତମେ ଜାଣିପାରୁନ କୋଉ ପୁଅ? ମୁଁ ଏଇଠି ଦେଖିଛି, ସେଇଠି ବସିକି ତମ ହାତକୁ ଧରୁଥିଲା, ଆଉ ତମେ କଣ ଗୋଟେ କଥାବାର୍ତ୍ତା ବି ହଉଥିଲ। କିଏ ସେ ପୁଅ?
ନା ନା ଶ୍ରେୟା, ତମେ ବୋଧେ ଏଠି କାହାକୁ ଭୁଲ ଦେଖିଛ। ଏଠି କୋଉ ପୁଅ ଫୁଅ ନଥିଲେ।
ତା ମାନେ ତମେ କଣ କହୁଛ, ମୋ ଆଖି ଦେଖିବା କଥା ମିଛ? ରୁହ, ତମେ ଏଇ ସବୁ ଯୋଉ ପାଲା କରୁଛ, ମୁଁ ବିଶାଲକୁ ଯାଇକି କହୁଛି।
ଓ, ତୁ ତାହେଲେ ମୋ ଅସଲ ରୂପଟା ଜାଣିଦେଲୁ। ତୁ କଣ ମୋ ବିଷୟରେ ବିଶାଲକୁ କହିବୁ? ଏବେ ଦେଖ, ତୋ ବିଷୟରେ ମିଛ ସତ କହିକି ବିଶାଲ ଆଉ ତୋର ଫ୍ରେଣ୍ଡସିପଟା ମୁଁ କେମିତି ଭାଙ୍ଗୁଛି।
ସତ କେବେ ଲୁଚି ରୁହେନି ଲିସା। ତମେ ଦେଖିବ, କେବେ ବି ଆମର ଫ୍ରେଣ୍ଡସିପ ଭାଙ୍ଗିବନି।
ହ୍ୟାଲୋ ବିଶାଲ, ତମେ ଟିକେ ମାଧବାନନ୍ଦ ମନ୍ଦିର ରୋଡ ପାଖକୁ ଆସ। ତମ ବେଷ୍ଟ ଫ୍ରେଣ୍ଡ ଶ୍ରେୟା ବିଷୟରେ ତମକୁ କିଛି କହିବାର ଅଛି।
ହ୍ୟାଲୋ ବିଶାଲ, ତୁ କୋଉଠି ଅଛୁ? ଆଚ୍ଛା ହଉ, ତୁ ସେଇଠି ଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚୁଛି। ସେଇଠି ଥା।
ଆରେ, ଲିସା କୁଆଡ଼େ ଗଲା? କଲ୍ କରି ଡାକିଦେଲା, ହେଲେ ଏଠି ଆଜି ଆସୁନି। ନା ଆର ଦେଖା ଅଛି ନା ତାର ଦେଖା ଅଛି। ହଉ, ୱେଟ୍ କରିବା, କେତେବେଳେ ଆସନ୍ତୁ। ହଁ, ବଢ଼ିଆ। ଆଉ ମତେ ଡାକି ଦେଇ ନିଜର ଦେଖା ନାହିଁ। ସେପଟେ ସବୁ ଷ୍ଟାଫ୍ ମାନଙ୍କୁ ପେମେଣ୍ଟ ଦେବାର ଅଛି। କ'ଣ କହିଲେ, ଜଲ୍ଦି କହିଲ ମତେ।
ଜାଣିଛ ବିଶାଲ, ତମର ଯୋଉ ବେଷ୍ଟ ଫ୍ରେଣ୍ଡ ଶ୍ରେୟା, ସେ ନା ତମକୁ ଜମା ଦେଖି ସହିପାରେନି। ମତେ ତ ଯାହା ଲାଗୁଛି, ସେ ତମକୁ ଆଗରୁ ମନେ ମନେ ଭଲ ପାଉଥିଲା। ହେଲେ ତମେ ମତେ ଭଲ ପାଇଲ, ସେ ସେଥିପାଇଁ ଆମକୁ ଜମା ଦେଖି ସହିପାରୁନି ଆଉ ଆମ ରିଲେସନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆଉ ଜାଣିଛ ମୁଁ ଏବେ କଣ ଦେଖିକି ଆସିଲି? ସେ ଯୋଉ ଗ୍ରିଲୋ କ୍ୟାଫେ, ସେଠି ନା ସେ ଗୋଟେ ଟୋକା ସହିତ ବସିଥିଲା। ତମେ ଏବେ କୁଆଡ଼େ କହୁଥିଲ ସେ ତମର କଣ ଛୁଆବେଳୁ ବେଷ୍ଟ ଫ୍ରେଣ୍ଡ। ତମ ବେଷ୍ଟ ଫ୍ରେଣ୍ଡ ଗୋଟେ ବୟଫ୍ରେଣ୍ଡ ବି ଅଛି, ହେଲେ ସେ ତମକୁ ଜଣେଇଛି? ଜଣେଇନି ନା? ଏଥିରେ କଣ ନା ବେଷ୍ଟ ଫ୍ରେଣ୍ଡ, ସେଭଳିଆ ବେଷ୍ଟ ଫ୍ରେଣ୍ଡ ଥାଇକି ଯାହା ନଥାଇକି ସେଇଆ।
ହେଲେ ମତେ କାହିଁ ଏମିତି ଫିଲ୍ ହେଇନି? ହେଲେ ମୋ ସାଙ୍ଗମାନେ କହନ୍ତି ସେ କୁଆଡ଼େ ମତେ ଭଲ ପାଏ। ହେଲେ ସେମିତି କାହିଁ କରିବ?
ତମକୁ ମୋ କଥା ଉପରେ ବିଶ୍ୱାସ ନାହିଁ? ମୁଁ ତମକୁ ସେତେବେଳୁ କହୁଛି ସେ ତମକୁ ଦେଖି ସହିପାରୁନି, ହେଲେ ତମେ ମୋ କଥା ଉପରେ ବିଶ୍ୱାସ ନ କରି ତମେ ତାକୁ ବିଶ୍ୱାସ କରୁଛ। ଦେଖ ବିଶାଲ, ମୁଁ ତମକୁ ଭଲରେ କହିଦଉଛି, ତମେ ଯଦି ସେ ଝିଅ ସହ କଥା ହବ ନା, ତାହେଲେ ମତେ ଏବେ ସାଙ୍ଗେ ସାଙ୍ଗେ ବ୍ଲକ୍ ମାର। ମୋ ସହିତ କଥା ହେବା କିଛି ଦରକାର ନାହିଁ।
ବିଶାଲ, ତତେ ମୋର କିଛି କହିବାର ଅଛି।
ହଁ, କହୁନୁ।
ମୁଁ
ବିଶାଲ, ପୁଣି?
ବିଶାଲ, ଇଏ ନା, ଇଏ ଜମା ଭଲ ଝିଅ ନୁହେଁ। ଇଏ ତୋ ଟଙ୍କା ପଛରେ ପଡିଛି। ଗ୍ରିଲୋ ରେଷ୍ଟୁରାଣ୍ଟ ଯୋଉ ଅଛି, ସେଠି ଯାଇକି ଗୋଟେ ଟୋକା ସହିତ ବସିକି ଖାଇବା ପିଇବା କରୁଥିଲେ। ଆଉ ମତେ ଲାଗୁଛି ସେ ତାଙ୍କ ବୟଫ୍ରେଣ୍ଡ, ସେ ତାକୁ ସତରେ ଭଲ ପାଆନ୍ତି ଆଉ ତୋ ସହିତ ସେ ଟାଇମ ପାସ୍ କରୁଛନ୍ତି ବୋଲି।
ତୁ ଚୁପ୍ କର। ତୁ ଯା ଆମକୁ ଦେଖି ଶୋଇପାରୁନୁ। ତୋ ଅସଲ ମୁଁ ଆଜି ଜାଣିଗଲି। ତୁ ଉପରେ ଯା, ତୁ ଭିତରେ ସେୟା ନୁହଁ। ତତେ ମୁଁ ବେଷ୍ଟ ଫ୍ରେଣ୍ଡ ଭାବିଥିଲି, ହେଲେ ତୁ ମୋ ସେଇଆ କଲୁ। ଏଠୁ ତୁ ଆମ ଘରକୁ ଆସିବୁ, ମୁଁ ତମ ଘରକୁ ଯିବିନି। ଏଠୁ ତୋର ମୋର ବେଷ୍ଟ ଫ୍ରେଣ୍ଡ ସମ୍ପର୍କ ଭାଙ୍ଗିଗଲା। ଏଇ ସମ୍ପର୍କ ଯଦି ଭାଙ୍ଗିଲା କେବଳ ତୋ ପାଇଁ। ଆଉ ଖବରଦାର କହିଦଉଛି, ତୁ ଯଦି ଲିସା ମୋ ଘରେ କେବେ ଆସିବୁନି। ଛି, ତୁ ଗୋଟେ ଝିଅଟା ଟି, ଗୋଟେ ଝିଅଟା କେମିତି ଝିଅଟା ବିଷୟରେ ଖରାପ କଥା କହୁଛୁ? ଯା ଏଠୁ।
ଶ୍ରେୟା, ତୁ ଏଠି ବସିକି କାନ୍ଦୁଛୁ କଣ ପାଇଁ? ତୁ ତ ଏତେ ଥର କଲ୍ କଲାଣି, ରିସିଭ୍ କାହିଁ କରୁନୁ?
ଆଜି ସବୁ କିଛି ସରିଗଲା ସମୀର, ଆମ ବନ୍ଧୁତା ଭାଙ୍ଗିଗଲା। ସେ ମତେ କହିଲା ମୁଁ କୁଆଡେ ତାକୁ ଈର୍ଷା କରେ। ମୁଁ ତାକୁ କେବେ ବି ଈର୍ଷା କରେନି। ମତେ କହିଲା ମୁଁ କୁଆଡେ ତାକୁ ଦେଖି ସହିପାରୁନି ବୋଲି। ସେ ମତେ କହିଲା ମୁଁ କୁଆଡେ ତା ରିଲେସନ ଭାଙ୍ଗୁଛି ବୋଲି। ତା ଗର୍ଲଫ୍ରେଣ୍ଡ ଗୋଟେ ପୁଅ ସହିତ ବସିଥିଲା, ମୁଁ ଦେଖିଲି, ସେଇ କଥା କହିବା ପାଇଁ ଆସିଥିଲି। ତା ଗର୍ଲଫ୍ରେଣ୍ଡ ମୋ ନାଁରେ କଣ କହିଲା କଣ ନାହିଁ ମୁଁ କିଛି ଜାଣିନି। ମୋ ନାଁରେ ବହୁତ ଆଡୁ ସାଡୁ କରି କହିଲା। ଯୋଉ ପିଲା ମତେ ଛୁଆ ବେଳୁ ଆଜି ପର୍ଯ୍ୟନ୍ତ ତୁ ପଦେ କୁହେନି, ସେ ମତେ ଆଜି ଠେଲିକି ପଳେଇଗଲା।
ଶ୍ରେୟା, ଏମିତି ହବ ବୋଲି ମୁଁ ଜାଣିଥିଲି। ବିଶାଲ ଏବେ ପ୍ରେମ ନିଶାରେ ଅଛି। ସେ ଝିଅ ତାକୁ ଯାହା ବତଉଛି, ସେ ସେଇଆ ହିଁ କରୁଛି।
ନାଇଁ ସମୀର, ସେ କେବଳ ମତେ ଛାଡିନି, ଆମ 20 ବର୍ଷର ଫ୍ରେଣ୍ଡସିପ କୁ ମିଛ କରିଦେଇ ଚାଲିଗଲା। ସତରେ କଣ ମୁଁ ତାକୁ ଦେଖି ସହିପାରୁନି? ସତରେ କଣ ମୁଁ ତାକୁ ଈର୍ଷା କରେ?
ନା ଶ୍ରେୟା, ତମେ ଈର୍ଷାଳୁ ନୁହେଁ, ତୁମେ ଜଣେ ସଚ୍ଚା ବନ୍ଧୁ। ବିଶାଲ ଏବେ ଯୋଉ ମିଛ ଦୁନିଆରେ ବଞ୍ଚୁଛି, ତାକୁ ଲିସା ଗଢିଛି। ଲିସା ଚାହୁଁଥିଲା କି ତୁମର ବନ୍ଧୁତା ଭାଙ୍ଗିଯାଉ ବୋଲି, କାହିଁକି ନା ଲିସାର ଅସଲି ପରିଚୟ କେବଳ ତୁମେ ହିଁ ଜାଣିଥିଲ।
କେମିତି ଏତେ ସହଜରେ ଗୋଟେ ଫ୍ରେଣ୍ଡସିପ ଭାଙ୍ଗିଯିବ? ମୁଁ ତାଙ୍କ ଦି ଜଣଙ୍କୁ କେବେ ବି ଈର୍ଷା କରେନି। ତାଙ୍କ ଦି ଜଣଙ୍କୁ ବହୁତ ଭଲ ପାଏ ମୁଁ। ତା ନାଁରେ ଆକୁ କି ଆ ନାଁରେ ତାକୁ କେବେ ବି ମତେଇନି। କିନ୍ତୁ ବିଶାଲ କେବଳ ଲିସା କଥାକୁ ବିଶ୍ୱାସ କରି ଆମ ଫ୍ରେଣ୍ଡସିପ କୁ ଭାଙ୍ଗିଦେଲା। ଆମ ଫ୍ରେଣ୍ଡସିପ ପୁରା ଭାଙ୍ଗିଗଲା, ଆଉ କେବେ ଯୋଡି ହେଇପାରିବନି।
ନା ଶ୍ରେୟା, ଏ ଫ୍ରେଣ୍ଡସିପ ଭାଙ୍ଗିନି। ଯୋଉଦିନ ତା ଆଖି ଖୋଲିବ, ସେଦିନ ଜାଣିପାରିବ ତୁମର ବନ୍ଧୁତା କେତେ ସତ୍ୟ ଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ନିଜକୁ କଷ୍ଟ ନ ଦେଇ ନିଜ ରାସ୍ତାରେ ନିଜେ ଆଗକୁ ବଢ। କାନ୍ଦିନିଅ, ଯେତେ କାନ୍ଦିବାର ଅଛି କାନ୍ଦିନିଅ, କିନ୍ତୁ ତୁମେ ଯାହା କରିଛ, ତୁମେ ତୁମର ବନ୍ଧୁତା ଭଲସେ ନିଭେଇଛ। ଯଦି ସତ କହିଲା ପରେ ବି ବନ୍ଧୁତା ଭାଙ୍ଗୁଛି, ତାହେଲେ ତମେ ଉଚିତ କରିଛ। ଚିନ୍ତା କରେନି, ତମେ ଏକା ନାହଁ, ମୁଁ ତୁମ ସହିତ ଅଛି।
ହେଲେ ସମୀର, ମୁଁ ମୋ ଫ୍ରେଣ୍ଡସିପକୁ ବଞ୍ଚେଇବାକୁ କଣ କରିବି? ମୋ ଫ୍ରେଣ୍ଡସିପ କେମିତି ବଞ୍ଚିବ?
ଫ୍ରେଣ୍ଡସିପକୁ ବଞ୍ଚେଇବାକୁ ହେଲେ ଗୋଟେ ଉପାୟ ଅଛି, କହିବି?
କଣ ସେ ଉପାୟ? ହଁ, ମୁଁ ବୁଝିପାରିଲି। ମତେ ଏବେ କଣ କରିବାକୁ ପଡିବ। ମୋ ଫ୍ରେଣ୍ଡସିପକୁ ବଞ୍ଚେଇବାକୁ ଯାଇ ଯାହା କରିବାକୁ ପଡିବ ମୁଁ କରିବି, କିନ୍ତୁ ମୋ ଫ୍ରେଣ୍ଡସିପ ବଞ୍ଚିଯିବା ଦରକାର। 20 ବର୍ଷର ଫ୍ରେଣ୍ଡସିପ ଭାଙ୍ଗିଗଲେ ବହୁତ କଷ୍ଟ ହବ।
ତାହେଲେ ଏଥର ଚାଲ।
ଓ ମାଇ ଗଡ୍, ଆମ କମ୍ପାନୀ ଆକାଉଣ୍ଟରୁ ଏତେ ସାରା ଟ୍ରାଞ୍ଜାକ୍ସନ୍ ହେଉଛି, ହେଲେ ମୁଁ ଜାଣିପାରୁନି। ଏସବୁ କିଏ କରୁଛି? ଏସବୁ ମ୍ୟାନେଜର କରୁନି ତ? ଶ୍ରେୟା ଯାହା କହୁଥିଲା ସତ କହୁନଥିଲା ତ? ଏସବୁ ଲିସା ବି କରିପାରେ। ଯାଉଛି ଲିସା କଲ୍ କରି ପଚାରେ। ହ୍ୟାଲୋ ଲିସା, ତମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି, ତମେ ଆସି ଆମ ଘରେ ପହଞ୍ଚି ପାରିବ? ତମେ ଘରେ ପହଞ୍ଚ, ମୁଁ କହିବି।
ବିଶାଲ, ବିଶାଲ କୁଆଡ଼େ ଗଲେ କେଜାଣି? କିଛି କାମ ଥିଲା? କଣ ପାଇଁ ଡାକିଥିଲ କୁହ।
ଆଚ୍ଛା ଲିସା, ଆମ କମ୍ପାନୀରେ ଏତେ ସାରା ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ତମେ ଜାଣିଛ କି? ଲିସା, ତମକୁ କିଛି ପଚାରୁଛି।
ମୁଁ ଏସବୁ ବିଷୟରେ କେମିତି ଜାଣିବି? ମୁଁ ତମ କମ୍ପାନୀର ପାର୍ଟନର ସତ, ହେଲେ ଏସବୁ କଥା ମୁଁ କେମିତି କହିପାରିବି? ତମେ ତ ଏସବୁ ବୁଝାବୁଝି କରିବା ପାଇଁ ମ୍ୟାନେଜରକୁ ରଖିଛ ନା, ତମେ ତାଙ୍କୁ ପଚାର, କାଳେ ସେ ଜାଣିଥିବେ।
ଓକେ, ତ ଚାଲ ମ୍ୟାନେଜର ପାଖକୁ ଯିବା, ସେ ହିଁ ଚାହିଁଲେ ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍ କରିପାରିବ। Manager, manager.
Yes.
ଆମ ଆକାଉଣ୍ଟ ଏତେ ଟଙ୍କା କୋଉଠି ଯାଉଛି?
I don't know. Maybe something happened, but I don't have any clue on that.
ମୋ ଆକାଉଣ୍ଟରେ ଯୋଉ ଏତେ ସାରା ଟ୍ରାଞ୍ଜାକ୍ସନ୍ ହେଉଛି, ମୋତେ ଡିଟେଲ୍ସ ଦରକାର। ମୋତେ ଆଟ୍ ଏନି କଷ୍ଟ ତା ଡିଟେଲ୍ସ ଦିଅ ମୋତେ।
ଠିକ ଅଛି, ମୁଁ ପ୍ରିପେୟାର କରୁଛି, ପ୍ରିପେୟାର କରି ଆପଣଙ୍କୁ ଦେଇଦେବି ଆଉ।
ଓକେ, ଯା।
ଠିକ ଅଛି।
ମୋ ଆକାଉଣ୍ଟ ଏତେ ଟଙ୍କା ଗଲା କୁଆଡ଼େ?
ସେଇଟା ତାଙ୍କୁ ନୁହେଁ, ମତେ ପଚାର, ମୁଁ କହିବି। ତୋ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ସିଏ କରିନାହାନ୍ତି, ଏଇ ଲିସା ମ୍ୟାଡାମ କରିଛନ୍ତି।
ମାନେ?
ମାନେଟା ତାଙ୍କୁ ପଚାର, ସିଏ ନିଜେ କହିବେ।
ମୁଁ କଣ କଲି? ଦେଖୁଛ ନା ବିଶାଲ, ମୁଁ ତମକୁ ସେଦିନ କହୁନଥିଲି ଇଏ ତ ମୁଁ ଜମା ଦେଖି ସହିପାରନ୍ତିନି ବୋଲି? ସେଦିନ ଆସି କହିଲେ କଣ ନା ମୋର ଆଉ ଗୋଟେ ବୟଫ୍ରେଣ୍ଡ ଅଛି। ତମେ ଏତେ ଦିନ ହେଲେ ମୋ ସହ ରିଲେସନ ରହିଲାଣି, ତମେ ଦେଖିଛ ମୋର ଆଉ ଗୋଟେ ବୟଫ୍ରେଣ୍ଡ ଥିବାର? ମୁଁ ତମକୁ କହୁନଥିଲି ଏଇ ଝିଅମାନେ ଝିଅମାନଙ୍କ ସହ ସହିପାରନ୍ତିନି?
ଆରେ ଆଉ କେତେ ମିଛ କଥା କହିବ? ତମ ନିଜ ସ୍ୱାର୍ଥ ପାଇଁ ତମେ ଗୋଟେ ପୁଅକୁ ଫସଉଛ। ତମେ କୋଉ ଭଳିଆ ଝିଅ ସେଟା ମତେ ବହୁତ ଭଲ ଭାବରେ ଜଣା ଅଛି। ଆରେ ତମେ ବା ମୋ ଫ୍ରେଣ୍ଡସିପ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲ ମିଛ ସତ କହିକି। ତମେ କଣ କହିବ?
ମୁଁ କାହିଁ ତମ ଫ୍ରେଣ୍ଡସିପ ଭାଙ୍ଗିବାକୁ ଚେଷ୍ଟା କରିବି?
ତମେ ଚୁପ୍ କର, ସେ ତୁ କହ।
ତତେ ବିଶ୍ୱାସ ହଉନି ନା? ଏଇନେ ଦେଖ, ତୋର ମନେ ଅଛି ଆମେ ଯେତେବେଳେ ସାଙ୍ଗସାଥି ହେଇକି ବୁଲୁଥିଲେ, ତୁ ମତେ ସବୁତକ ବିଜନେସ ଆକାଉଣ୍ଟର ପାସୱାର୍ଡ ଦେଇଥିଲୁ, ମନେ ଅଛି ନା? ଦେଖ, ଇଏ ଯେତେବେଳେ ଆକାଉଣ୍ଟରୁ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ, ତାର ସବୁତକ ସ୍କ୍ରିନଶଟ ମୁଁ ରଖିଛି। ଏବେ ତୋର ବିଶ୍ୱାସ ହେଲା ତ?
ବିଶାଲ, ମତେ କ୍ଷମା କରିଦିଅ।
ଛାଡ଼ ମତେ, ତୋର କିଛି କ୍ଷତି କରିବା ପୂର୍ବରୁ ଏଠୁ ଚାଲିଯା।
ବିଶାଲ, ସେ ତ ଭୁଲ କରିଛି, ତତେ କ୍ଷମା ମାଗୁଛି, ତାକୁ ଗୋଟେ ଥର କ୍ଷମା କରିଦେ।
ଚାଲିଯା ଏଠୁ। ଶ୍ରେୟା, ମୋର ଭୁଲ ହେଇଛି, ମତେ କ୍ଷମା କରିଦେ।
ନାଇଁ ବିଶାଲ, ତୁ ମତେ ଭୁଲ ମାଗେନି। ତୋର ଜାଗା ପାଦ ତଳେ ନୁହେଁ, ମୋ ହୃଦୟରେ। ତୁ ମତେ କ୍ଷମା ମାଗିକି ଛୋଟ କରିଦେନି। ଆଉ ଏମିତିରେ ବି ତୁ କେମିତି ଆଗକୁ ବଢିବୁ ସେ କଥା ଚିନ୍ତା କରେ। ବିଜନେସଟା କେମିତି ଆଗକୁ ଯିବୁ, ଭଲ ନାଁ କମେଇବୁ, ସେତିକି ବାସ୍ ମୁଁ ଦେଖିବାକୁ ଚାହୁଁଛି।
ଶ୍ରେୟା, ମୁଁ କଣ ଶୁଣିଲି ତୁ କଣ ଭଲ ପାଉଥିଲୁ?
ପାଗଳ ନା କଣ? ତୋ ମୁହଁ କେବେ ତୁ ଆଇନାରେ ଦେଖିଛୁ? ତତେ କିଏ କହିଲା ମୁଁ ତତେ ଭଲ ପାଉଛି ବୋଲି?
ଆରେ ନା, ସେ ସାଙ୍ଗମାନେ କହୁଥିଲେ ତ।
ପାଗଳଟା କିରେ? ଆରେ, ସାଙ୍ଗମାନଙ୍କୁ ସବୁବେଳେ ସାଙ୍ଗ ନଜରରେ ଦେଖିବା କଥା। ସାଙ୍ଗମାନଙ୍କୁ ନା ସେ ଭଲ ପାଇବା ନଜରରେ ଦେଖିଲେ ଫ୍ରେଣ୍ଡସିପ ହିଁ ଭାଙ୍ଗିଯିବ। ଏମିତିରେ ଭଲ ଫ୍ରେଣ୍ଡସିପ ଭାଙ୍ଗିଯିବ, ଲଭ୍ ହେଲା ପରେ ଲଭ୍ ଭାଙ୍ଗିଯିବ, ଫ୍ରେଣ୍ଡସିପ ବି ଭାଙ୍ଗିଯିବ। ତେଣୁ ଆମେ ଯେମିତି ବେଷ୍ଟ ଫ୍ରେଣ୍ଡ ହେଇକି ଅଛନ୍ତି, ସାରା ଜୀବନ ସେମିତି ବେଷ୍ଟ ଫ୍ରେଣ୍ଡ ହେଇକି ରହିବା। ଆମେ ପୁରା ଦୁନିଆର ସବୁଠୁ ଭଲ ସାଙ୍ଗ। ତୁ ଇଏ କି କଥା କହୁଛୁ? ଶୁଣ ବିଶାଲ, ଭଲରେ କହିଦଉଛି, ଭବିଷ୍ୟତରେ ଯଦି କୋଉ ଝିଅ ତୋ ଲାଇଫରେ ଆସେ ଆଉ ସିଏ ଆମ ଫ୍ରେଣ୍ଡସିପ କୁ ଭାଙ୍ଗିବା ପାଇଁ ଟ୍ରାଏ କରେ କି ତୁ ମୋ ସହିତ ତା ପାଇଁ ଝଗଡା କରୁ, ତାହେଲେ ତୁ ମୋ ବିଶ୍ୱରୂପ ଦେଖିବୁ।
ପାଗଳ ନା କଣ? ଆଉ କୋଉ ଝିଅକୁ ଲାଇଫରେ ଆଣିବାର ନାହିଁ, ଯାଉଛି ମୁଁ।
ବିଶାଲ, ଆରେ ଶୁଣୁ।